ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଆପଣ ନାମ ପରିଚୟ ଦିଅନ୍ତୁ।
ମୁଁ ସାଧନା ଦାସ ଅଧିକାରୀ, ରିଡର ଇନ୍ ଇକୋନୋମିକ୍ସ, ନାବରା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନାବରା।
ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହାର କ'ଣ ଉଦ୍ଦେଶ୍ୟ ରହିଛି ଯୁବ ସମାଜ ପ୍ରତି କହିବେ?
ଏଇ ଯେଉଁ ସରକାରଙ୍କର, ନବୀନ ସରକାରଙ୍କର ଏଇ ଯେଉଁ ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯେଉଁଟାକି ଓଡ଼ିଶା ସାରା ଚହଳ ପକାଇଛି ଶିକ୍ଷାନୁଷ୍ଠାନରେ, ଯେଉଁଟାକି ଆଗରୁ କେବେ ହେଇନଥିଲା, ଏଇ ବର୍ଷ ପ୍ରାୟ ଆରମ୍ଭ ହୋଇଛି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ତ୍ରିସ୍ତରୀୟ ଆକ୍ଟିଭିଟିଜ୍ ରହିଛି: sports competition, cultural competition and social service. ଏବଂ ଏହାଦ୍ୱାରା କ'ଣ ହେଉଛି ନା, ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ଅବସ୍ଥାରେ ଥିଲା ତାଙ୍କର ଧୀଶକ୍ତି, କଳା ଶକ୍ତି ବା ଟ୍ୟାଲେଣ୍ଟ, ତାହା ଜାଗ୍ରତ ହେଉଛି। ଏବଂ ସୋସିଆଲ ସର୍ଭିସ୍, ଯେଉଁ କଲଚରାଲ କମ୍ପିଟିସନ୍ ଜରିଆରେ ପିଲାମାନଙ୍କର ସଂସ୍କୃତି ପରମ୍ପରାର ଉପଯୁକ୍ତ ବାହକ ହୋଇପାରୁଛନ୍ତି। ଯେଉଁଟାକି ସେମାନେ ଭୁଲି ଯାଇଥିଲେ, ସେଇଟା ପୁଣି ସେମାନଙ୍କର ଉଜ୍ଜୀବିତ ହେଉଛି ଏବଂ ପିଲାମାନେ ବହୁତ ମାତ୍ରାରେ ଏଥିରେ ଭାଗ ନେଇକି ଆମ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଇଟା ଆମେ 1/12/2023 ବିଶ୍ୱ ଏଡ୍ସ ଦିବସ ଦିନ ଆରମ୍ଭ କରିଥିଲୁ। ଆଜି ତା'ର ଉଦଯାପନୀ ଉତ୍ସବ ପାଳନ କରୁଛୁ ଏବଂ ଏଥିରେ ଆମର ଏଇ ଯେଉଁ ଲୋକାଲ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ସିଏ ଆସିକି ଯୋଗ ଦେଇଛନ୍ତି। ଆମର ଯେଉଁ ବାରିପଦା ଜୋନ୍ର ଡେପୁଟି ସେକ୍ରେଟାରୀ ମଧ୍ୟ ଆସିଛନ୍ତି ଏବଂ ଆମର ଯେଉଁ କବି କାଳୀପଦ ପଣ୍ଡା ମଧ୍ୟ ଆସିକି ଯୋଗ ଦେଇଛନ୍ତି ଏବଂ ବହୁତ ଖୁସିରେ ଆମେ ଏ ଉତ୍ସବ
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜିର ଯେଉଁ IYDP ଉଦଯାପନୀ ଦିବସ ଆମେ କରିଛୁ, ପାଳନ କରିଛୁ। ଏଥିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରିଛୁ ଆମେ। ତେଣୁ ଆମେ ଆମର ଏବଂ ଆଜିର ଯେଉଁ ଉତ୍ସବ ଏଠି ଅନୁଷ୍ଠିତ ହେଇଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହାକୁ ଆମେ ସୁଚାରୁ ରୂପେ ପାଳନ କରି ସଫଳ କରିଛୁ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଏଟା ତ secondary school, higher secondary school ଆଉ ଡିଗ୍ରୀ କଲେଜ ମାନଙ୍କରେ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ସେ କାର୍ଯ୍ୟକ୍ରମର ଆଜି ବସ୍ତା ବ୍ଲକରେ ଆମ ଜଳସେଚନ ଡିପାର୍ଟମେଣ୍ଟର ନାବରା ଏ ସେକେଣ୍ଡାରୀ ଓମେନ୍ସ ସ୍କୁଲର ଏଥିରେ ତାର ଆରମ୍ଭ ହେଲା ଏ କାର୍ଯ୍ୟକ୍ରମ। ଏଥିରେ ସବୁ ପିଲାମାନେ ଭାଗ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି ଏ କାର୍ଯ୍ୟକ୍ରମ ସବୁ କରିବା ପାଇଁ। ସବୁ ବିଦ୍ୟାଳୟରେ, ସବୁ ଏଇଭଳି ସେକେଣ୍ଡାରୀ ସ୍କୁଲରେ ସାରା ଓଡ଼ିଶାରେ ଏଥିରେ ପିଲାମାନେ ଗୋଟେ ପ୍ରେରଣା ପାଇବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ଆମର ଶିକ୍ଷା କ୍ଷେତ୍ରରେ ନୂଆ ପ୍ରେରଣା ପାଇବେ, ନୂଆ ଭାଗିଦାର ହେବେ ଏବଂ ସେମାନେ ଆମ ଦେଶର ସମ୍ପତ୍ତି। ପିଲାମାନେ ଆମର ଭବିଷ୍ୟତ, ଦେଶର ସମ୍ପତ୍ତି, ବ୍ୟାକବୋନ୍ ଅଫ୍ the country. ତ ସେଇମାନେ ଆହୁରି ଭଲ ଭାବରେ ଅଧ୍ୟୟନ କରିବେ, ଶିକ୍ଷା ପ୍ରାପ୍ତ ହେବେ। ଏ ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଚାରଧାରା।
ଯୁବ ସମାଜ ଏବଂ ଯୁବ ବ୍ୟକ୍ତିତ୍ୱ ଉପରେ କ'ଣ ଏହାର
ହଁ, ଯୁବ ସମାଜ ତ ଯୁବ ଓଡ଼ିଶା ଯୁବ ଶକ୍ତି ମଧ୍ୟ ଆଜି ବ୍ଲକରେ ମଧ୍ୟ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ହେଉଛି। ଜଳେଶ୍ୱର ବ୍ଲକରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖୁଆଠାରେ ଆଜି 27ଟି ଟିମ୍ ଏଣ୍ଟ୍ରି କରିଛନ୍ତି। ସବୁ ଫୁଟବଲ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି। ଏସବୁ କାର୍ଯ୍ୟକ୍ରମ ଯୁବମାନଙ୍କୁ ଖେଳ ପ୍ରତିଭା ବିକାଶ କରିବା ପାଇଁ, ଆଉ ଯେଉଁମାନେ କି ଦେଶର ବଡ଼ ଶକ୍ତି ସେମାନେ ହେବେ, ଯେ sports for youth and youth for nation, ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ଏଥିରେ ସମଗ୍ର ଓଡ଼ିଶାରେ ଯୁବ ଛାତ୍ର।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।